ଗୋଚର ଜମିକୁ ଚଞ୍ଚକତା କରି ନିଜ ସ୍ୱାର୍ଥରେ ଲଗାଇଥିବା କୁ ନେଇ ଗ୍ରାମବାସୀ ଜମି ମାଲିକ ମୁହାଁମୁହିଁ, ଥାନାରେ ଅଭିଯୋଗ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଳାବଳା ଗ୍ରାମରେ ଗ୍ରାମବାସୀମାନେ ପୂର୍ବପୁରୁଷରୁ ଘର ଆଗରେ ଥିବା ଗୋଚର ଜମିକୁ ରାସ୍ତା ଭାବେ ବ୍ୟବହାର କରି ଆସୁଥିବା ବେଳେ ହଠାତ୍ ସେ ଗ୍ରାମର ଜଣେ ବିତ୍ତଶାଳୀ ବ୍ୟକ୍ତି ଗ୍ରାମବାସୀଙ୍କ ଘର ଆଗରେ ପିଲର ପୋତି ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ପିଲର ଖୁଣ୍ଟି ଉପାଡ଼ି ଫୋପାଡ଼ିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ବଚସା ହୋଇଥିଲା। ପରେ ଘଟଣାକୁ ନେଇ ଗ୍ରାମବାସୀ ଥାନା, ତହସିଲଦାର, ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଜାଣିବାକୁ ପାଇଥିଲେ, ଉକ୍ତ ଗ୍ରାମର ଜଣେ ବିତ୍ତଶାଳୀ ବ୍ୟକ୍ତି 1931 ମସିହାରେ ଥିବା ସାବିକ ଜମି ପ୍ଲଟ ନମ୍ବର 1920, ଖାତା ନମ୍ବର 803 ଏ 5.33 ଡିସିମଲ ଗୋଚର କିସମ ଭାବେ ରେକର୍ଡଭୁକ୍ତ ଥିବାବେଳେ 1979 ମସିହାରେ ଉକ୍ତ ଗୋଚର ଜମିକୁ ଚଞ୍ଚକତା କରି ଉକ୍ତ ବିତ୍ତଶାଳୀ ବ୍ୟକ୍ତିଙ୍କ ନାମରେ ସ୍ଥିତିବାନ କିସମ ଭାବେ ରେକର୍ଡଭୁକ୍ତ କିପରି ହେଲା, ଯାହାକୁ ନେଇ ସାଧାରଣ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପକ୍ଷରେ ଉକ୍ତ ଘଟଣାକୁ ନେଇ ଗ୍ରାମବାସୀ ଜଗତସିଂହପୁର ଜିଲ୍ଲା କୋର୍ଟରେ ଏକ ମକଦ୍ଦମା ଦାୟର କରିଥିବା ବେଳେ ବର୍ତ୍ତମାନ କେସ୍ ଚାଲୁଥିବା ବେଳେ ଅନ୍ୟପଟେ ଉକ୍ତ ବିତ୍ତଶାଳୀ ବ୍ୟକ୍ତି ବାଲିକୁଦା ଥାନା ବାବୁମାନଙ୍କୁ ଧରି ଉକ୍ତ ଜମିକୁ ନିଜ ଦଖଲକୁ ନେବାକୁ ଯାଇ ଜେସିବି ଲଗାଇ ଉକ୍ତ ସ୍ଥାନରେ ଥିବା ପୂର୍ବପୁରୁଷରୁ ପୂଜା ପାଉଥିବା ଠାକୁରଙ୍କ ସ୍ଥାନକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀଙ୍କ ବିରୋଧ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପୋଲିସ ଉପସ୍ଥିତିରେ ମହାଭାରତ ସୃଷ୍ଟି ହୋଇଥିବା ବେଳେ ପୋଲିସ ଚଳଚଳ ହୋଇ ଦେଖୁଥିବା ବେଳେ ଯାହାକୁ ନେଇ ଜଣେ ଯୁବତୀ ମୋବାଇଲରେ ଭିଡ଼ିଓ କରୁଥିବା ବେଳେ ଉକ୍ତ ଯୁବତୀଙ୍କୁ ଗାଳିଗୁଲଜ କରିଥିଲେ ଏବଂ ମୋବାଇଲକୁ ଛଡ଼ାଇ ନେଇଯାଇଥିଲେ ଏବଂ ବିରୋଧ ପ୍ରଦର୍ଶନ କରିଥିବା କିଛି ଗ୍ରାମବାସୀଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଥିଲେ। ଏଠି ପ୍ରଶ୍ନ ଉଠେ, ଘଟଣାସ୍ଥଳରେ ଗଣ୍ଡଗୋଳ ହେଉଥିବା ସ୍ଥାନରେ ଭିଡ଼ିଓ କରିବା କ'ଣ ଭୁଲ ନା ପୋଲିସର କର୍ତ୍ତବ୍ୟ ଲୋକଲୋଚନକୁ ଆସିଯିବାର ଭୟ ଥିଲା? ଗୋଚର ଜମିକୁ ନେଇ ଗଣ୍ଡଗୋଳକୁ ନେଇ ଗ୍ରାମବାସୀ ବାଲିକୁଦା ଥାନାରେ ଅଭିଯୋଗ କରି ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଦୁଃଖ ଜଣାଇଥିଲେ। ହେଲେ ଏସ୍ପି ବିତ୍ତଶାଳୀ ବ୍ୟକ୍ତିଙ୍କ ସପୋର୍ଟ ଦେଇ ଉପଦେଶ ଦେଇଥିବା ବେଳେ ଗ୍ରାମବାସୀ କମିଶନର କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସୂଚନା ମିଳିଛି। ଗୋଟେପଟେ ରାଜ୍ୟ ସରକାର ଡିଣ୍ଡିମ ମାରୁଛନ୍ତି ସରକାରୀ ଜମି ଉଚ୍ଛେଦ କରାଯିବାକୁ, ଅନ୍ୟପଟେ ସରକାରୀ କର୍ମଚାରୀ ଗୋଚର ଜମିକୁ ଚଞ୍ଚକତା କରି ଉକ୍ତ ବିତ୍ତଶାଳୀ ବ୍ୟକ୍ତି ନାମରେ କିପରି କରାଇଲେ ଓ କିଏ ଏପରି କଲା, ଏହା ଉପରେ କେବେ ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନଚେତ ଆଗାମୀ ଦିନରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା। ଆମ ଘର ବାଲିକୁଦା ଓଳାବଳ। ମୁଁ ସେଠୁ ଆସିଛି। ଆମର ଘର ଆଗରେ ଗୋଚର ଜାଗା ଅଛି। ସେ ଗୋଚରରେ ଆମେ 300 400 ବର୍ଷ ହେଲାଣି, ଆମର ସବୁ ପିଢ଼ି ପରେ ପିଢ଼ି ଆମେ ଚଳି ଆସୁଥିଲୁ। ସେଠି ଜଣେ ଆମର ପଡ଼ିଶା ଜଣେ କର୍ଣ୍ଣଲ ବୋଲି କହି ସେ ଗୋଚରକୁ ତା ନିଜ ନାଁରେ ସେ କରି ନେଇଯାଇଛି। ଆମକୁ ଏବେ ଘରୁ ବାହାର କରିଦେଉନାହିଁ, ଆଣି ଡୋଜର ଆଣିକିରି ପୁରଉଛି। ଆଉ ଆମେ ଥାନାକୁ ଗଲୁ। ଥାନାବାଲା ଆସିକିରି ବି ତାଙ୍କୁ ପ୍ରୋଟେକ୍ସନ୍ ଦେଇକିରି ସେ କହୁଛି କରିବେ ସେ। ଆମେ ଏତେ ତାଙ୍କ ସାଙ୍ଗରେ ତାଙ୍କ ପାଖକୁ ଯାଇ ସବୁ ଦେଇକିରି ଏଫଆଇଆର୍ ଦେଲୁ, ସେ ତଥାପି ଆମର କିଛି ଶୁଣୁନାହାନ୍ତି। ଆମେ ଯାଇକି ବାଲିକୁଦା ଥାନାରେ।
କୋଉ ଥାନା?
କହୁଛନ୍ତି ସେ ଆମର ଉପରୁ ଅର୍ଡ଼ର ଆଇଛି। ଆମେ ଯେତେବେଳେ ଏବେ ଆସିକିରି ଏସ୍ପି ସାର୍ଙ୍କ ପାଖକୁ ଆସିଛୁ, ସେ ଏସ୍ପି ସାର୍ କହୁଛନ୍ତି ମୁଁ ଏ ଜମିବାଡ଼ି ମ୍ୟାଟରରେ କିଛି ଆମେ କରିପାରିବୁ ନାହିଁ। ଆମେ ଦୁଇ ଦଳ ଭିତରେ ଯେ ଧସ୍ତାଧସ୍ତି ହେଇ ଆମ ମାରିଛନ୍ତି ଆମ ଲୋକଙ୍କୁ। ଆମେ ଏଠିକି ନ୍ୟାୟ ପାଇଁ ଆସିଛୁ। ନ୍ୟାୟ ବଦଳରେ ଆମକୁ କହୁଛନ୍ତି ଆମେ ସବୁ କିଛି ବୁଝିପାରିବୁ ନାହିଁ। ଆଉ ଇଏ କ'ଣ ଏଇ ନ୍ୟାୟ? ମାଆକୁ ସମ୍ମାନ, ଏଇ ସମ୍ମାନ ଆମକୁ, ଆମେ କ'ଣ କରିବୁ ଏଠି କୁହନ୍ତୁ ଆପଣ?
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଆମର ଦାବି ଯେଉଁ ଗୋଚର ଥିଲା ସେଇ ଗୋଚର ହେଇକି ରହୁ, ଆମକୁ ନ୍ୟାୟ ମିଳୁ।
ମୋ ନାଁ ପ୍ରତିମା ଜେନା।
କୋଉଠୁ ଆସିଛ?
ବାଲିକୁଦା ଅଳାବଳି।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏଇ ଯେ ଆମ ରାସ୍ତା ପୁରା ଦୁଆର ମୁହଁ କତିରୁ ଏ ଡୋଜର ଆଣିକିରି ପୁରେଇକି ଆମ୍ବ ଗଛ ତାଡ଼ିବାକୁ ଯାଉଥିଲେ। ମୋ ସ୍ୱାମୀ ଆସିକିରି କହିବାରୁ ସେ କହୁଛି ମୁଁ ତୋତେ ଗୁଳି ଚଲେଇଦେବି। ତା କତିକି ଚମିକି ଆସିବାରୁ ମୁଁ ଯାଇ ଧରିବାରୁ ମୋତେ ଗୋଟେ ଜାବଡ଼ା ପକେଇଲା ଆଉ ମୋ ହାତକୁ ମୋଡ଼ିଦେଲା।
ଏ ବିଷୟରେ ବାଲିକୁଦା ଥାନାରେ ଅଭିଯୋଗ କରିଥିଲ?
ବାଲିକୁଦା ଥାନା ପୁଲିସ ଥାଇକି।
ତ ପୋଲିସକି ଅଭିଯୋଗ ଜଣେଇଛ?
ପୁଲିସ ଥିଲେ ସେଠି ଅଭିଯୋଗ ଜଣେଇଲୁ। ପୁଲିସ ସେଇଠୁ ଫେର ଡୋଜର କହିଲେ, ମୋ ସ୍ୱାମୀ କହିଲେ ତାହେଲେ ଡୋଜର ପୁରାଅନା, ଅକାଣେ ଦାଣ୍ଡ ଦୁଆର ମୁହଁରେ ସ୍ତ୍ରୀ ଲୋକମାନେ ସବୁ ଟେକା ଭୁଷା ମାରିକି ଫଟେଇ ଦେବେ, ତୁ ଡୋଜର ନେଇ ପଳା। ଏଇଆ କହିବା ସମୟରେ କହିଲା ତତେ ଆଗ ଗୁଳି କରିବି। ଏଇଆ କହିକିରି ତା କତିକି ଚମକି ଆସିବାରୁ ମୁଁ ଯାଇ ପହଞ୍ଚିଗଲି। ମୁଁ କହିଲି କାହିଁକି ମରାମରି ହେବେ ବୋଲି। ମୁଁ ସେଇଠୁ ଗଲାବେଳକୁ ମୋତେ ଗୋଟେ ଜାବଡ଼ା ପକେଇକିରି ମୋ ହାତକୁ ମୋଡ଼ିଦେଲା।
ଆଜି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଥିଲେ, ଏସ୍ପି ସାର୍ଙ୍କୁ ଜଣେଇଲେ?
ହଁ, ସେ କ'ଣ କହୁଛନ୍ତି, ଏମିତି ତ କେତେ ହାତ ଭାଙ୍ଗି ଯାଇକିରି ଚୂନ ନେସିକିରି ଆସୁଛନ୍ତି, ଆଉ ନ୍ୟାୟ ପାଇବୁ କି କ'ଣ ପାଇବୁ? ଆମ ଗୋଚର ହେବ ଆମେ।
ପାଇବୁ।
ବର୍ତ୍ତମାନ ଦାବି କ'ଣ ରହୁଛି?
ଆମର ଦାବି, ଆମର ଏଇ ଗୋଚର, ଆମ ଦାଣ୍ଡ ତୁମ ରାସ୍ତା ଦରକାର।
ମୁଁ ଅନ୍ନପୂର୍ଣ୍ଣା ଜେନା।
ଘର କୋଉଠି?
ବାଲିକୁଦା ଅଳାଅଳା ପଞ୍ଚାୟତରେ ଆମ ଘର।
କ'ଣ ପାଇଁ ଆସିଛ ଆଜି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ?
ଆଜି ଆସିଛୁ, ଆମ ଦାଣ୍ଡ ସାମ୍ନାରେ ଗୋଚର ଥିଲା। ଗୋଚର ବେଳାକୁ ଆଉ ଜଣେ କର୍ଣ୍ଣେଲ କହିକିରି ଆସିକିରି ଅଧିକାର କରିଛନ୍ତି। ସେ ଅଧିକାର କରି ଆମ ବାଡ଼ ପକେଇ ଆମକୁ ମାରି ଆମ ଗଣ୍ଡଗୋଳ କରିଛନ୍ତି। ଜେସିବି ଆଣି ତାଡ଼ିଲେ। ଆମେ ବାଡ଼ ଭାଙ୍ଗି ମାନେ ରସି ଟାଣିକିରି ଆଉ ଡୋଜର ବନ୍ଦ କରିବାରୁ ଆମକୁ ମରାମରି ସବୁ କଲେ। ପୋଲିସ ବି ଯାଇଥିଲେ। ପୋଲିସ ମାନଙ୍କୁ ଆମେ କହିଲୁ ଆମକୁ ଏମିତି ଏମିତି କରୁଛନ୍ତି। ସେ ଆମକୁ କିଛି ନ କହି ଆମକୁ ତମେ ସବୁ ଥାନା ଚାଲ, ଆମ ଚାଲ। ଆମ ବାବୁ ମୋ ସ୍ୱାମୀକି ନେଇ 5 ଘଣ୍ଟା କାଳ ବସେଇ ନେଇ ଥାନାରେ।
ବର୍ତ୍ତମାନ ଜିଲ୍ଲା ଏସ୍ପି ସାର୍ଙ୍କୁ ଅଭିଯୋଗ କଲେ?
ଜିଲ୍ଲା ଏସ୍ପି ସାର୍ଙ୍କୁ ଆମେ ଆସିଥିଲୁ। ଆଉ ଆମର ଯାହାକୁ ମାଡ଼ ହେଇଛି ଖୁଡ଼ି ଶାଶୁ ହେବେ, ସିଏ ଯାଇ କହିଲେ ତାଙ୍କୁ, ଏମିତି କହିଲେ ମିଛରେ ଚୂନ ଫୁନ ମାରିକି ଆସୁଛନ୍ତି, ଇଏ କରୁଛନ୍ତି, କିଛି ଶୁଣୁନି। କହିଲେ ଆମେ ସେ ମ୍ୟାଟରରେ କିଛି କରିପାରୁନି, ତହସିଲଦାର କଲେକ୍ଟର ଯାହା କରିବା କଥା କରିବେ। ଆମକୁ ନ୍ୟାୟ ଦରକାର। ଗୋଚରଟା ଯେମିତି ଗୋଚର ଥିଲା, ଆମେ ଯେମିତି ଚଳୁଥିଲୁ ସେମିତି ଗୋଚରରେ ତା ଗୋଚରରେ ରହୁ। ଆମକୁ ଏତିକି ନ୍ୟାୟ ଦରକାର।